ସବୁଦିନ ପରି ଆଜି ମଧ୍ୟ ଘରର ସବୁ କାମ ସାରି, ଗାଧୁଆ ପାଧୁଆ ସାରି ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ପୂଜାଟା ଯଦି ସମୟରେ ହେଇଯିବ ବହୁତ ଭଲ ଲାଗେ, ଯଦି ସମୟରେ ନ ହେବ ଚିଡ଼ଚିଡ଼ା ଲାଗିଥାଏ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫ୍ ଆଣ୍ଡ ଟିପ୍ସକୁ। ତ ବର୍ତ୍ତମାନ ମୋ ହଜବେଣ୍ଡ ଯାଇଥିଲେ ମାର୍କେଟ, ସେ ନେଇକି ଆସିଲେ କ'ଣ ଆଜି ଶୁକ୍ରବାର, ତ ଶୁକ୍ରବାର ମାଛ ଆଣିବେ କ'ଣ ଭାବୁଥିଲେ, କିନ୍ତୁ ଟିକେ ମେଘୁଆ ପାଗ ଅଛି, ଅଣ୍ଡା ଆଣିଛନ୍ତି। ମୁଁ କହିଲି ମାଛ ଆଉ ଆଣନି, ଆଉ ଅଣ୍ଡା କରିଦେବା, ଅଣ୍ଡା ତରକାରୀ ଆଜି ବନେଇଦେବି, ସେଥିପାଇଁ ମାଛ ଆଉ ଆଣିବାକୁ ନାହିଁ କଲି। କ'ଣ ପାଇଁ ନା ଏବେ ଯଦି ମେଘୁଆ ପାଗରେ ମାଛ କରିବା ତାପରେ ପୁଣି ସ୍ମେଲ୍ ବି ହେବ, ଆଉ ଏବେ କରିବା ପାଇଁ ଇଚ୍ଛା ନାହିଁ, ମୁଁ ଥାଉ। ତାପରେ କାଲି ଶନିବାର ହେଇଯିବ, ରହିଲେ ଖାଇବାକୁ ହେଉନି। ଆଉ ତାପରେ ଏବେ ଭଜା ଏଠି ହେଇଯାଇଛି, ମାନେ ପୂଜା କରିସାରିକି ମୁଁ ଜଳଖିଆ ଏବେ ବନଉଛି। ସେପଟେ ଭଜା ହେଇଯାଇଛି, ପୋଟଳ ଆଉ ଆଳୁର ଭଜା କରିଦେଇଛି। ଆଉ ପିଲାମାନେ ତ ଅଫିସ୍ ପଳେଇଲେଣି, ତ ଆଉ ମୋ